ସୁଶାନ୍ତ ସିଂଙ୍କ ଦ୍ୱାରା ଭଟଲି ଗ୍ରାମପଞ୍ଚାୟତରେ ସ୍ୱତନ୍ତ୍ର କୋଭିଡ ସହାୟତା ରାଶି ପ୍ରଦାନ। ସୋମବାର ଦିନ ଭଟଲି ଗ୍ରାମପଂଚାୟତ ପ୍ରାଙ୍ଗଣରେ କୋଭିଡ ସହାୟତା ରାଶି ପ୍ରଦାନ କରାଯାଇଥିଲା। କିଛିଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଘୋଷଣା କରାଯାଇଥିଲା, ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀମାନଙ୍କୁ ସ୍ୱତନ୍ତ୍ର କୋଭିଡ଼ ସହାୟତା ରାଶି ବାବଦକୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ ଭଟଲି ପଞ୍ଚାୟତ ପ୍ରାଙ୍ଗଣରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧୀରେନ୍ଦ୍ର କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ଭଟଲି ବିଧାୟକ, ଗ୍ରାମ୍ୟ ଉନ୍ନୟନ ତଥା ଶ୍ରମ ଓ ESI ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ ଯୋଗଦାନ କରି ନିଜ କରକମଳରେ ହିତାଧିକାରୀମାନଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ।
ଆମର 94 ଲକ୍ଷ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ମାନଙ୍କୁ ଏବଂ ରାସନ କାର୍ଡ଼ ଯାହାର ଅଛି ତାହାକୁ 940 କୋଟି ଟଙ୍କାର ଏଇଟା ସହାୟତା ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ତାର ବାହାରେ ଯେନ୍ମାନେ ଘର ନାଇଁ ପାଇ ଏତିକି ଦିନ ଯାକ ଆମର ଭଟଲି ବ୍ଲକରେ ଆର୍ 3000 ମାତ୍ର ଅଛି, ସେମାନଙ୍କୁ 5-5 ହଜାର, ମାନେ ଯେନ୍ମାନେ ବିଜୁ ପକ୍କା ପାଇଛନ୍ ତାହାକୁ 3000। ସେଟା ବ୍ୟାଙ୍କରେ ପକା ହେବା, ଆପଣ ପାସବୁକ୍ରୁ ବାହାର କରାବେ। ଏବଂ ଆମର କାଣା ହେଉଛି, କେତେଟା ଜାଗାରେ ଆପଣମାନେ ଯେନ୍ଟା ଗରିବ ଲୋକ ଅଛନ୍, ସେ ତାଙ୍କର ପାସବୁକ୍ରେ ବର୍ଷେ ଭିତରେ ଥରେ ଯଦି ପଇସା ନାଇଁ ବାହାର କରିଛ କି ନାଇଁ ଜମା କରିଛ, ସେ ପାସବୁକ୍ ମାନେ ଜାମ୍ ହେଇଯାଉଛି ସେଟା। ସେଥିଲାଗି ଆଜି କାର୍ଯ୍ୟକ୍ରମ କରାହେଉଛି। ଏବଂ ଆମର ଯେନ୍ଟା ଆମର କହୁଥିଲେ ସରପଞ୍ଚ, ଆମେ ବହୁତ ଗୁଡ଼ିଏ ଯୋଜନା ଭଟଲି ଲାଗି କରିଛୁଁ। ଆପଣମାନେ ଦେଖୁଥିବେ, କଲେଜରେ ଆମର ଗୋଟେ 5.5 କୋଟି ଟଙ୍କାରେ ଚାଲିଛି ବିଲ୍ଡିଂ ଏବଂ ଆମର ଚକ୍ର ତୀର୍ଥ ପହଲା କିସ୍ତିରେ 50 ଲକ୍ଷ ଟଙ୍କା ତାକେ ହେଇଛେ। ଆମେ ଚାହୁଁଛୁ ଯେନ୍ଟାକି ପୁରା ସୌନ୍ଦର୍ଯ୍ୟକରଣ କଲେ 1 କୋଟି 25 ଲକ୍ଷ ଲାଗ୍ବା ବୋଲେ ସେ କାମକେ ଅଧା ନାଇଁ କରୁ, ପୁରା ସବୁ ପଇସା ଆସିଲେ ମାନେ ଚକବନ୍ଦ ବୋଲେ ମାନେ ଭଗବାନଙ୍କର ଦଧିବାମନ ସ୍ୱାମୀଙ୍କର ଗୋଟେ ସେନୁ ଉତ୍ପତ୍ତି ସ୍ଥଳୀ, ସେନୁ ବାହାରିଛନ୍, ଯେନ୍ଟା ଇତିହାସ ଆପଣମାନଙ୍କୁ କହୁଛି। ଆଉ ଗୋଟେ ଜିନିଷ, ଆମର ଭଟଲି ନିର୍ବାଚନ ବୋଲେ ସୁନ୍ଦର କରବାର୍ ଲାଗି ନବୀନ ପଟ୍ଟନାୟକ ବହୁତ ପଇସା ଦେଇଛନ୍।
ଏପରି ବହୁତ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ନିଜ ବ୍ୟାଙ୍କ ଖାତାରେ କୌଣସି ପ୍ରକାର ନେଣଦେଣ କରୁନଥିବାରୁ ଆକାଉଣ୍ଟ ଗୁଡ଼ିକ ଅଚଳ ହୋଇପଡ଼ିଛି, ଯଦ୍ୱାରା ତାଙ୍କୁ ଏହି ସହାୟତା ରାଶି ପ୍ରଦାନ କରିବାରେ ଅସୁବିଧା ହୋଇପାରେ। ଏହା ପୂର୍ବାନୁମାନ କରି ଏହି ସହାୟତା ରାଶି ନଗଦ 1000 ଟଙ୍କାକୁ ସିଧାସଳଖ ହିତାଧିକାରୀମାନଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି ବୋଲି ମାନ୍ୟବର ମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। ଏହା ସହିତ ଭଟଲି ଗ୍ରାମପଞ୍ଚାୟତରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ତଥା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଯୋଜନାରୁ କିପରି ଭାବରେ ଜନସାଧାରଣ ଲାଭ ଉଠାଇ ପାରିବେ ତାହା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଟଲି ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନ, ଭଟଲି ସରପଞ୍ଚ କିଶୋର ଚନ୍ଦ୍ର ବେହେରା, ହେମନ୍ତ ପଣ୍ଡା, କହ୍ନୈୟାଲାଲ ଅଗ୍ରୱାଲ, ଜଗବନ୍ଧୁ ସାହୁ, ବଲ୍ଲଭ ନାୟକ, ସନ୍ତୋଷ ବଞ୍ଚୋର ସମ୍ମାନୀୟ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.